Welcome କରୁଛି ଆପଣମାନଙ୍କୁ ଲିପି ଅଭି ଓଡ଼ିଆ ବ୍ଲଗ୍ସରେ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ତ ମୁଁ ଥିଲି ଭୁବନେଶ୍ୱରରେ, ମାନେ ଶାଶୁଘରେ ଥିଲି। ତ ପଳେଇ ଆସିଲିଣି, 15 ତାରିଖରୁ ଆସିଲିଣି ମୁଁ। ଆଉ 15 ତାରିଖ ସଂକ୍ରାନ୍ତି ଥିଲା, ତ ସେଇଦିନ ମୁଁ ଆସିଲି ଟ୍ରେନରେ। ତ ଆସିକି ପହଞ୍ଚିଲୁ ଆମେ ସନ୍ଧ୍ୟା 7:30, ଇଣ୍ଟରସିଟିରେ ଆସିଲୁ ଭୁବନେଶ୍ୱରରୁ ଝାରସୁଗୁଡ଼ା। ଆଉ ଟିକେ ବ୍ଲଗ୍ ବନେଇବାକୁ ଟାଇମ୍ ହେଇନଥିଲା, ତ ଆଜି ଫାଇନାଲି ଭାବିଲି କି ଆପଣମାନଙ୍କୁ ମୋର ତାପରେ ସାବିତ୍ରୀ ପାଇଁ ମୋର ସପିଂ କିଛି ମାନେ ହେଇନଥିଲା, ତ ହେଲା ଯେହେତୁ ମୁଁ ଆପଣମାନଙ୍କୁ ଭାବିଲି ସେୟାର କରିବି ସେଇଟା। ଆଉ ମୁଁ କ'ଣ କ'ଣ ସପିଂ କରିଛି ସାବିତ୍ରୀ ପାଇଁ, ତ ସେଇଟା ମୁଁ ସେୟାର କରିବି ଭାବିଲି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସପିଂ ହେଇଛି। ଆଉ ମେରୁଲ ଶୋଇପଡ଼ିଛି, ହଜବେଣ୍ଡ ଡ୍ୟୁଟି ପଳେଇଛନ୍ତି। ତ ମୁଁ ଏଇଠି ମାନେ ଭାବିଲି ଆପଣମାନଙ୍କୁ ସେୟାର କରିଦେବି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ଆଉ ମୁଁ ଆପଣମାନଙ୍କୁ ମୋର ମ୍ୟାରେଜ୍ ଭିଡ଼ିଓଟା ମୁଁ ଅପଲୋଡ଼ କରିଛି, ପାର୍ଟ 1, ପାର୍ଟ 2 ଏମିତି କରିକି ଅପଲୋଡ଼ କରିବି। ତ ବଡ଼ ଯେହେତୁ ଭିଡ଼ିଓଟା, ତ ପାର୍ଟ 1, ପାର୍ଟ 2, ପାର୍ଟ ପାର୍ଟ କରିକି ମୁଁ ଅପଲୋଡ଼ କରିବି। ତ ପାର୍ଟ 1 ଦେଇଦେଇଛି, ଆପଣମାନେ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆଶା କରୁଛି ଆପଣମାନେ ଭଲ ପାଇବା ଦେବେ। ଆଉ ଦେଖନ୍ତୁ ସେ ଭିଡ଼ିଓଟି ମୁଁ ଅପଲୋଡ଼ କରିଛି, ପୁଣି ପାର୍ଟ 2 ନେକ୍ସଟ ଦେବାକୁ, ଜଲ୍ଦି ଦେବାକୁ ମୁଁ ଟ୍ରାଏ କରିବି। ଆଉ ଟାଇମ୍ ଟିକେ ହେଉନି, କାହିଁକି ଘର କାମ ଏମିତି ସବୁ କାମ ରହିଯାଉଛି, ତ ଭିଡ଼ିଓ ବି କିଛି ବନେଇ ନଥିଲି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା, ଲେଟ୍ କରିବାନି। ମୁଁ କ'ଣ କ'ଣ ସପିଂ କରିଛି। ଆଉ ସାବିତ୍ରୀ, ସମସ୍ତଙ୍କୁ ହାପି ସାବିତ୍ରୀ ମୁଁ ଆଡ଼ଭାନ୍ସ କରିଦେଉଛି। ହାପି ସାବିତ୍ରୀ। କାଲି ଅଛି ସାବିତ୍ରୀ, ମାନେ କାଲି ହେଉଛି 19 ତାରିଖ, ତ କାଲି ଅଛି ସାବିତ୍ରୀ। ଆଉ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ସାବିତ୍ରୀ ମାନେ ସମସ୍ତଙ୍କର ଦିନଟି ଭଲରେ ଭଲରେ କଟିଯାଉ। ଆଉ ହଜବେଣ୍ଡ ତ ରହିବେନି ସକାଳେ, ତ ଡ୍ୟୁଟି ଅଛି ତାଙ୍କର, ସେ ଆସିବେ ମାନେ କାଲି ସାବିତ୍ରୀ ଦିନ ସେ ଆସିବେ ଡ୍ୟୁଟିରୁ 2:30, 3ଟା ବାଜିଯିବ। ତ ଏଇ ଯାଏଁ ତ ଆମର ଫାଇନାଲ୍ କିଛି ହେଇନି କେଉଁଠି କ'ଣ କରିବୁ ସାବିତ୍ରୀ। ତ ଏଇଠି ଆକ୍ଚୁଆଲି ଜଣଙ୍କ ଘରେ ଆମେ କରୁ, ତ ତାଙ୍କର ଏଇ ବର୍ଷ ହେବନି, ସେ ମାନେ ଡେଥ୍ ହେଇଛନ୍ତି ଯେହେତୁ, ତ ତାଙ୍କ ଘରେ ଏଥର କରିବେନି, ମାନେ ଠାକୁର ବସେଇବେନି। ଆଉ ଦେଖାଯାଉ, ମନ୍ଦିରକୁ ଯଦି ଯିବି ଆପଣମାନଙ୍କୁ ମୁଁ ସେୟାର କରିବି, ମୁଁ ଯେଉଁଠି ବି କରିବି ଆପଣମାନଙ୍କୁ ମୁଁ ସେୟାର କରିବି। ତ ଚାଲନ୍ତୁ ଏବେ ଲେଟ୍ କରିବାନି, ମୁଁ ସାବିତ୍ରୀ ସଜ ଦେଖେଇ ଦିଏ ଆପଣମାନଙ୍କୁ। ତ ମୁଁ ସାବିତ୍ରୀ ସଜ ଆପଣମାନଙ୍କୁ ସେୟାର କରିବି। ତ ଆଗେ ମୁଁ ଦେଖାଉଛି ମୁଁ ପୂଜା କରିବା ପାଇଁ କ'ଣ କ'ଣ ସପିଂ କରିଛି, ଆଉ ମାନେ ପୂଜାରେ କ'ଣ କ'ଣ ଲାଗିବ, ତ ସେଗୁଡ଼ାକ ମୁଁ ଆପଣମାନଙ୍କୁ ଆଗେ ଦେଖାଉଛି। ତ ଦେଖନ୍ତୁ, ଆମ୍ବ, ପାଚିଲା ଆମ୍ବ। ତ ଏଇଟା ହେଉଛି ଆମ୍ବ। ତାପରେ ହେଲା ଫ୍ରୁଟ୍ସ ବଗେରା ଅଧିକା, ମୁଁ ଯେହେତୁ ମୋତେ ଫ୍ରୁଟ୍ସ ବଗେରା ମାନେ ଭଲ ଲାଗେନି, ମୁଁ ଖାଏନି ଆକ୍ଚୁଆଲି। ଆଉ ସେଇଥିଲାଗି ମୁଁ ଅଳ୍ପ ଅଳ୍ପ କି ଆଣିଛି। ଆପଲ୍ ଆଣିଛି, ଆଉ ଗୋଟେ ଆଣିଛି ଡାଳିମ୍ବ। ଆପଲ୍ 2ଟା ଆଣିଛି, ଗୋଟେ ଡାଳିମ୍ବ ଆଉ କମଳା 2ଟା। ତ ଦେଖନ୍ତୁ, ଆପଲ୍, ଡାଳିମ୍ବ ଆଉ କମଳା। ତ ମୁଁ ଖାଏନି ଯେହେତୁ ମୁଁ ଅଳ୍ପ ହିଁ ଆଣିଛି। ଆଉ ହଜବେଣ୍ଡ ବି ଏତେ ଖାଉନାହାନ୍ତି। ତାପରେ ମେରୁଲ ବି ତା ଇଚ୍ଛା ଥିବ ଯଦି ଖାଏ, ନହେଲେ ଖାଏନି। ଆଉ ଏଇଥିରେ ଅଛି ଅଙ୍ଗୁର, ତ ଅଙ୍ଗୁର ଅଛି ଏଇଥିରେ। ଆଉ ଏଇଥିରେ କ'ଣ ଅଛି କହିବେ? ଖଜୁରୀ କୋଳି। ତ ଦେଖନ୍ତୁ ଖଜୁରୀ କୋଳି, ଖଜୁରୀ କୋଳି ନିୟମ ଅଛି ପୂଜା ହେବାର, ତ ଖଜୁରୀ କୋଳି। ଆଉ ହେଲା ସପୁରୀ। ଏଇ ସପୁରୀ ଗୁଡ଼ାକ ଏବେ ଯେଉଁ ବିକ୍ରି କରୁଛନ୍ତି ସବୁ କଞ୍ଚା, ପାଚିନି, କଞ୍ଚା ଯାକ। ତ ଏଇଟା ହେଉଛି ସପୁରୀ। ଆଉ ନଡ଼ିଆ, ତାଳ। ମୋତେ ତାଳ ବହୁତ ପସନ୍ଦ, କିନ୍ତୁ ତାଳ 3ଟା ଆଣିଥିଲେ, ତ ଗୋଟେ ଆଜି ଭାଙ୍ଗିଲେ, ତ ସେଇଟା ମାନେ କ'ଣ ଲାଗିଲା କହିଲେ, ଟିକେ ଟାଣ ଲାଗିଲା, ତ ଟିକେ ମାନେ ଇଏ ନାହିଁ, ବୁଢ଼ା ହେଇଗଲାଣି ସେଇଟା। ଆଉ ଏଇଟା ତାଳ। ଆଉ ପଣସ ଏଇଠି ଭାଉଜଙ୍କ ଘର ଦେବେ କହିଛନ୍ତି ପଣସ, ଯେହେତୁ ପଣସ ମାନେ ଗୋଟେ ମାନେ ଆମେ ଆଣିନୁ, ତ ଭାଉଜ କହିଲେ କି ସେ ଦେଇଦେବେ ପଣସ। ଆଉ ହେଲା ୟାଙ୍କୁ ମାନେ ହଜବେଣ୍ଡକୁ କହିଥିଲି କି ଲିଚି ଆଣିବାକୁ, ତ ସେ ଲିଚି ଆଣିନାହାନ୍ତି। ଆଉ ଯେତିକି ବି ଫ୍ରୁଟ୍ସ ଆପଣ ପୂଜା କରିପାରିବେ, ଯାହା ବି ପୂଜା କରିପାରିବେ ଚଳିବ, କିନ୍ତୁ ଏଇଥିରେ ତ ମେନ୍ ହେଉଛି ସପୁରୀ, ଆମ୍ବ, ପଣସ, ତାଳ, ଏଇଗୁଡ଼ାକ ସବୁ। ଆଉ ପଣସ ସେ ଦେଇଦେବେ। ତାପରେ ପୂଜା ପାଇଁ ଦେଖନ୍ତୁ, ଏଇଟା ଗୋଟେ ପ୍ୟାକେଟ୍, ଯେଉଁଟାକି ଏଇଠି ମିରର ଅଛି। ଆଉ ଏଇଟା ହେଉଛି କାଠ ତିଆରି ପାନିଆ ଦେଖନ୍ତୁ। ଆଉ ଗୋଟେ ସିନ୍ଦୁର ଫରୁଆ ଅଛି। ଆଉ ଏଇଠି କଳା, ଏମିତି କଳା ମାଳି ଗୋଟେ ଲଗାନ୍ତି, ସେଇଟା ଅଛି। ତାପରେ ଅଳତା ପତ୍ର କୁହନ୍ତି ସେଇଟା, ମାନେ ଯେଉଁ କ'ଣ ଗୋଟେ କୁହନ୍ତି ସେଇଟା, କାଗଜ କ'ଣ ଗୋଟେ, ତ ସେଇଟା। ଏଇଟା ପୁରା ପ୍ୟାକେଟ୍ଟା ନେଇ ଆସିଛୁ। ତ ଏଇଟା ଠାକୁରଙ୍କ ପାଖରେ ପୂଜା ହେବ। ପୂଜା ହେଲା ପରେ ଏଇଟାକୁ ଆମେ ଲଗେଇବା। ଆଉ କ'ଣ ଆଣିଛି ଦେଖନ୍ତୁ। ତ ଆଉ ଗୋଟେ ହେଉଛି ଏଇ ଚୁଡ଼ି, ଲାଲ ଚୁଡ଼ି ଆଣିଛି, ପୂଜା ହେବ ତ ଠାକୁରଙ୍କ ପାଖରେ ଯେଉଁଟା ପୂଜା ହେବ, ପୂଜା ହେଇକି ଆମେ ପିନ୍ଧିବୁ, ତ ସେଇଟା ଆଣିଛି। ଆଉ ଆଣିଛି ମେହେନ୍ଦି ଗୋଟେ ଆଣିଛି, ଲଗେଇବାକୁ ଇଚ୍ଛା, କିନ୍ତୁ ଟାଇମ୍ ହେଲେ ଲଗେଇବି, ନହେଲେ ନାହିଁ। ତ ମେହେନ୍ଦି ଗୋଟେ ଆଣିଛି। ଆଉ ମୋ ଶାଢ଼ୀକୁ ମ୍ୟାଚ୍ କରିକିନା ମୁଁ ଚୁଡ଼ି ଆଣିଥିଲି, କିନ୍ତୁ କଲର୍ ଟିକେ ଏପଟ ସେପଟ ହେଇଗଲା, ତ ଚଳିବ, ଆଉ କ'ଣ ରିଟର୍ଣ୍ଣ କରିବି, ତ ଏଇଟା ହିଁ ମ୍ୟାନେଜ୍ କରିନେବି। ଶାଢ଼ୀକୁ ମ୍ୟାଚିଂ କରିକି ଆଣିଛି ଚୁଡ଼ି, ତ ଟିକେ କଲର୍ ଏପଟ ସେପଟ ହେଇଗଲା, ମୁଁ ଜାଣିପାରିଲିନି, ମାନେ ମୋବାଇଲରେ ଦେଖିକି ନେଇ ଆସିଲି ଶାଢ଼ୀ ଫଟୋଟା, ତ ସେଇଥିଲାଗି ଏପଟ ସେପଟ ହେଇଗଲା। ଆଉ ଏବେ ଦେଖେଇବି ମୋ ଶାଢ଼ୀ, ଆପଣମାନଙ୍କୁ ଦେଖେଇବି ମୋ ଶାଢ଼ୀ। ଏଇଟା ହେଉଛି ମୋ ଶାଢ଼ୀ। ତ ଦେଖନ୍ତୁ ମୋ ଶାଢ଼ୀ ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି ଏଇଟା, ମୋତେ ବହୁତ ସୁନ୍ଦର ଲାଗୁଛି। ଆଉ ପିନ୍ଧିଲେ ବି ପୁରା ହାଲକା ଲାଗୁଛି, ମାନେ ଏମିତି ଜଷ୍ଟ ଦେହରେ ପକେଇଥିଲି, ପୁରା ହାଲକା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ଏଇଟା ମାନେ ମ୍ୟାରେଜ୍ ପାର୍ଟି ଫାର୍ଟିରେ ପିନ୍ଧିବେ ନା, ବହୁତ ସୁନ୍ଦର ଲାଗିବ ଶାଢ଼ୀଟା। ମୋତେ ତ ମାନେ ପିନ୍ଧି ଏତେ ଆସେନି ଭଲରେ, ଯେମିତି ପାରିବି ସେମିତି ପିନ୍ଧିବି ଶାଢ଼ୀଟା ଏଇଟା। ଆଉ ତା'ର ଆଞ୍ଚଲରେ ଏମିତି ଏମିତି ଦେଇଛି, ଟସଲ ଟାଇପ୍ର ଦେଇଛି ଏଇଗୁଡ଼ାକ ସବୁ ଦେଇଛି, ତା'ର ଆଞ୍ଚଲରେ ଦେଇଛି ଏଇଗୁଡ଼ାକ ସବୁ ଆଞ୍ଚଲରେ ଲାଗିଛି। ଦେଖନ୍ତୁ କଲର୍ଟା ମାନେ ଲାଇଟ୍ରେ ଟିକେ ଅଲଗା ଦେଖାହେଉଛି, ନହେଲେ ଟିକେ ବଢ଼ିଆ ଲାଗୁଛି କଲର୍ଟା ଶାଢ଼ୀ। ଆଉ ଏଇଟା ଗୋଟେ ସାୟା, ଏଇଟା ଗୋଟେ ସାୟା। ତ ଶାଢ଼ୀ ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ଶାଢ଼ୀଟା ମୁଁ ଆପଣଙ୍କୁ। ଆଉ ପାଖରେ ତ ବହୁତ ସୁନ୍ଦର ଲାଗୁଛି କଲର୍ଟା ମୋର, ମୋତେ ବହୁତ ବଢ଼ିଆ ଲାଗୁଛି, ପାଖରେ ବହୁତ ବଢ଼ିଆ ଲାଗୁଛି। ଆଉ ମୋବାଇଲରେ ଯେହେତୁ ଲାଇଟିଂଟା ଟିକେ ଏପଟ ସେପଟ ହେଉଛି, ତ ଟିକେ ଅଲଗା ଦେଖାହେଉଛି, ନହେଲେ ପାଖରେ ବହୁତ ସୁନ୍ଦର ଲାଗୁଛି। ଆଉ ଚୁଡ଼ିଟା ଟିକେ କଲର୍ ଏପଟ ସେପଟ ହେଇଗଲା। ତ ଏତିକି ହେଉଛି ମୋ ସାବିତ୍ରୀ ସଜ। ଆଉ ମେହେନ୍ଦି ଟିକେ ଲଗେଇବାକୁ ବହୁତ ଇଚ୍ଛା ଅଛି, ତ ଦେଖାଯାଉ ଚୁଡ଼ିଟା ଏଇ କଲର୍ରେ ମ୍ୟାଚିଂ ହେଇଯିବ ଭାବୁଛି। ଟିକେ ଏପଟ ସେପଟ ହେଉଛି, ମାନେ ପାଖରେ ତ ଦେଖିଲେ ଟିକେ ହିଁ ଏପଟ ସେପଟ ହେଉଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି, ମ୍ୟାଚିଂ ହେଇଯାଉଛି, ଟିକେ ଜଷ୍ଟ ଚଳିବ। ଆଜି ଚୁଡ଼ି ପିନ୍ଧିଦେବା, ଆଜି ସବୁ ରେଡ଼ି ହେଇଯିବା। ଆଉ କାଲି ସକାଳେ ଆପଣମାନଙ୍କୁ ଦେଖେଇବି ମୋର ଗୋଟେ ପୁଣି ବ୍ଲଗ୍, ମାନେ ସାବିତ୍ରୀ ବ୍ଲଗ୍ ଆପଣମାନଙ୍କୁ ଅପଲୋଡ଼ ହେଇଯିବ, ଆପଣମାନଙ୍କ ସାଙ୍ଗରେ କାଲି ଅପଲୋଡ଼ ହେଇଯିବ ଭାବୁଛି। ଆଉ କାଲି ଅପଲୋଡ଼ ହେଇଯିବ ସନ୍ଧ୍ୟା ଭିତରେ, ସନ୍ଧ୍ୟା ରାତି ଭିତରେ ମୁଁ ଅପଲୋଡ଼ ନିହାତି କରିଦେବି। ଆଉ ଚାଲନ୍ତୁ, ଏତିକି ମୋର ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ସେ ପର୍ଯ୍ୟନ୍ତ ବହୁତ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ରହିଲି ସାଙ୍ଗମାନେ, ବାଏ ବାଏ। ଆଉ ସମସ୍ତଙ୍କୁ ମୋର ହାପି ସାବିତ୍ରୀ। ତ।
ତ ମାନେ ସବୁ ସାବିତ୍ରୀମାନଙ୍କୁ ୱିଶ୍ କରୁଛି ମୁଁ ମୋ ଫ୍ୟାମିଲି ତରଫରୁ ବି ମୁଁ ୱିଶ୍ କରିଦେଉଛି। ତ ଏମିତି ଦିନଟି ଆପଣମାନଙ୍କର ବହୁତ ଭଲରେ କଟୁ ଆଶା କରୁଛି କାଲି। ତ ଚାଲନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.